ଗଜପତି ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଆଡ଼ବା ଥାନା ଅନ୍ତର୍ଗତ ଗୁଡ଼ରିପଙ୍ଖା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତି 4ଟି ବସ୍ତା ଧରି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ସନ୍ଦେହରେ ପଚରାଉଚରା କରିବା ସମୟରେ ବ୍ୟକ୍ତି ଜଣକ ବସ୍ତାରେ ଗଞ୍ଜେଇ ନେଇ କୌଣସି ଗାଡ଼ିକୁ ଅପେକ୍ଷା କରୁଥିବା ଜାଣିବାକୁ ପାଇଥିଲେ। ହେଲେ ସେହି ବ୍ୟକ୍ତି ନିକଟରୁ 337 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ।
ଗତକାଲି ସନ୍ଧ୍ୟା ସମୟରେ ଆଡ଼ବା ଥାନା ତରଫରୁ ଏକ ବିଶ୍ୱସ୍ତ ଖବର ମିଳିଥିଲା। ସେ ଖବରକୁ ଆଧାର କରି ସେମାନେ ଗୁଡ଼ରିପଙ୍କା ଗାଁରେ ପେଟ୍ରୋଲିଂ କରୁଥିବା ସମୟରେ ଜନୈକ ବ୍ୟକ୍ତି 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମର ଗଞ୍ଜେଇ ଚାଲାଣ କରିବାକୁ ବସିଥିବା ସମୟରେ ତାଙ୍କୁ ସେଠାରେ ଅଟକ ରଖି ମାଜିଷ୍ଟ୍ରେଟକୁ ଘଟଣାସ୍ଥଳକୁ ଆଣିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଗୁଡ଼ିକୁ ଓଜନ କରିବାରେ 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମ ଗଞ୍ଜେଇ ଜଣାପଡ଼ିଥିଲା ଏବଂ ସେ ସେଗୁଡ଼ିକୁ କୌଣସି ସ୍ଥାନକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଆମର ପୋଲିସ ଟିମ୍ ସେଠାରେ ପହଞ୍ଚି ରେଡ୍ କରି ତାଙ୍କୁ ଧରିଥିଲେ। ଏହି ଘଟଣା ଉପରେ ଆମେ NDPS ଆକ୍ଟରେ ଆଡ଼ବା ଥାନାରେ କେସ୍ ନମ୍ବର 168 ରେଜିଷ୍ଟ୍ରି କରିଛୁ। ମୁଦଲାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ମୁଦଲା ମଧ୍ୟ ସେଇ ଗୁଡୁରପଙ୍କା ଗାଁର ବ୍ୟକ୍ତି। ତାଙ୍କୁ ଆଜି କୋର୍ଟରେ ହାଜର କରାଯାଉଛି ଏବଂ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି। ସେ ଗଞ୍ଜେଇ ଗୁଡ଼ିକ କୋଉଠୁ ସେ ଆଣିଥିଲେ, କାହା ପାଖକୁ ପଠାଉଥିଲେ, ସେ ବାବଦରେ ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ। ଆମର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏଇ ଘଟଣାକୁ ଅନୁସନ୍ଧାନ କରୁଛି। ଚାଲାଣ କରିବା ପାଇଁ ଉଦ୍ୟତ ହେଉଥିଲେ, କୌଣସି ଗାଡ଼ି ସେଠି ନଥିଲା। ସମ୍ଭବତଃ କିଛି ସମୟ ପରେ ସେଠିକି ଯୋଉ ଗାଡ଼ିରେ ଯିବାର ଥିଲା ସେ ଗାଡ଼ି ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ଆମର ପୋଲିସ ଟିମ୍ ରେଡ୍ କରିବାରୁ ସେ ଧରା ପଡ଼ିଯାଇଥିଲେ ଏଇ ଗଞ୍ଜେଇ ସହିତ। ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମ ଆଗକୁ ରହିଛି ଆମର, ସେ ତ ରହିବ। ଇଏ ଘଟଣାଟି ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଏଇ ଗଞ୍ଜେଇକୁ ସିଜ୍ କରାହେଇଛି। ଗଞ୍ଜେଇର ମୂଲ୍ୟ, ବଜାର ମୂଲ୍ୟ ଆମେ ତ କହିବାଟା ଠିକ ହବନି, କାହିଁକି ନା ଗଞ୍ଜେଇ ତ କଣ୍ଟ୍ରାବେଣ୍ଡ ଆର୍ଟିକଲ ଭିତରେ ଯାଉଛି। ତାର ମାର୍କେଟ ଭ୍ୟାଲୁ ମୁଁ କହିବାଟା ଠିକ ହବନି। ତ ଯେହେତୁ ଅନୁସନ୍ଧାନ ଚାଲିଛି, ଏଇ ସମୟରେ ଆମେ ମୁଦଲାଙ୍କ ପାଖରୁ କ'ଣ ଖବର ପାଇଛୁ ବା ଅନ୍ୟାନ୍ୟ ଯାହା କିଛି ଆମ ପାଖରେ ଖବର ଅଛି କହିବାଟା ଉଚିତ ହବ ନାହିଁ। ତଦନ୍ତ ସରିଲା ପରେ ଆମେ ସବୁ କିଛି ଜାଣିପାରିବୁ। ବି ନିର୍ଦ୍ଦିଷ୍ଟ ଖବର ଅଛି କୋଉ କୋଉ ଜାଗାରେ ଗଞ୍ଜେଇ ଚାଷ କରାହେଉଛି, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତି ନିକଟରେ ନେବାକୁ ଯାଉଛୁ।
ବ୍ୟକ୍ତି ଜଣକ ଗୁଡ଼ରିପଙ୍ଖା ଗ୍ରାମର ଜଗନ୍ନାଥ ପରିଛା ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ କେଉଁଠିକୁ ଚାଲାଣ ହେଉଥିଲା ଏବଂ ଏହି ମାମଲାରେ କିଏ କିଏ ଜଡ଼ିତ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ପୂର୍ବରୁ ନକ୍ସଲ କବ୍ଜାରେ ରହିଥିବା ଏହି ଅଞ୍ଚଳ କୌଣସି ନକ୍ସଲ ଗତିବିଧି ସହ ଜଡ଼ିତ କି ନାହିଁ, ଏତମାମ ଦିଗକୁ ନେଇ ତଦନ୍ତ ଚଳାଇଛି ଗଜପତି ପୋଲିସ। ତେବେ ଗଞ୍ଜେଇ ଉତ୍ପାଦନ ଓ ଏହାର ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଗଞ୍ଜେଇ ବ୍ୟବସାୟ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।